ନମ୍ବର ବିହୀନ ଟ୍ରାକ୍ଟର ସାଜିଛି ବାଲି ବେପାରର ମାଧ୍ୟମ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ଦିବାଲୋକରେ ଖୁଲ୍ଲମ ଖୁଲ୍ଲା ହଡ଼ପ ହେଉଛି ରାଜସ୍ୱ। ପ୍ରଶାସନିକ ଅଧିକାରୀଙ୍କୁ ହାତବାରିସି କରି କିଛି ଦଲାଲ ଏହି କାରବାର ଚଳାଇଛନ୍ତି। ଦେବୀ ନଦୀ ପଠାରୁ ଷାଠିଏବାଟି ଓ ଧଳେଶ୍ୱର ତୁଠରୁ ଟପା ସାହାଯ୍ୟରେ ଦେବୀ ନଦୀର ଅନ୍ୟ ପାର୍ଶ୍ୱରୁ ବାଲି ଆଣି ନମ୍ବର ବିହୀନ ଟ୍ରକ୍ ଓ ଟ୍ରାକ୍ଟରରେ ବାଲି ଚୋରାଚାଲାଣ ହୋଇ ବିକ୍ରି ହେଉଛି। ନଦୀ ପଠାରେ ପ୍ରତିଦିନ ଲାଗୁଛି ମାଳମାଳ ନମ୍ବର ବିହୀନ ଟ୍ରାକ୍ଟର। ଟାପା ସାହାଯ୍ୟରେ ନଦୀର ଅପର ପାର୍ଶ୍ୱରୁ ବାଲି ଅଣାଯାଇ ଖୁଲ୍ଲମ ଖୁଲ୍ଲା ଦିବାଲୋକରେ ବିକ୍ରି ହେଉଛି। ଏହା ଉପରେ ଯେମିତି କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ପଡୁନି। ପ୍ରଶାସନର ଆଖିରେ ଆଙ୍ଗୁଠି ଗେଞ୍ଜି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରିଲୁଟ୍ କରି ବାଲି ମାଫିଆ ମାଲେମାଲ ହେଉଛନ୍ତି। ଏନେଇ ଅସ୍ତରଙ୍ଗ ତହସିଲଦାରଙ୍କୁ ପଚାରିବାରୁ ସେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଏବଂ ଆପଣ ମଧ୍ୟ ଏଇଟା ଆଣିଛନ୍ତି। ତ ଏଇ ବାବଦରେ ମୁଁ ଆମର ଫିଲ୍ଡ ଷ୍ଟାଫ୍ଙ୍କ ଦ୍ୱାରା ତଦନ୍ତ କରି ଯାହା ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ପ୍ରେସର ଦିଆଯାଉଛି, ଆମେ ନିଶ୍ଚୟ ସେ ବାବଦରେ ପଦକ୍ଷେପ ନେବୁ।
ବାଲି ନେଉଛୁ କ'ଣ, ଏଇଠି ଘର ପରେ ଆମେ ଏଇଠି କରୁଛୁ ନା। ହଁ, ଏ ଘର ଏଇଠି କରୁଛୁ, ଆଉ କ'ଣ କରିବା ଆଜ୍ଞା? ଆଉ ଗରିବ ଲୋକ ଆମେ, ଆଉ କ'ଣ କରିବୁ ଆଉ?
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।